ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖିପାରୁଥିବେ, ପୁରା ଖରା ଏତେ ଜୋର ହେଇଛି, ମୁଁ ପୁରା ଛାତ ଉପରେ ବସିଛି। ଆଉ ଦେଖିପାରୁଥିବେ ଛାତ ଉପରେ ନଜାରାଟା, ଆଉ ଦେଖିପାରୁଥିବେ କେମିତି ଭ୍ୟୁ ଆସୁଛୁ। ଆଉ ଖରା ଯେ ଏତେ ଜୋର ହେଇଛି, ପୁରା ବିଶ୍ୱାସ କରିବେନି ଆପଣମାନେ, ବହୁତ ଜୋର ଖରା। ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ଆଉ ମୁଁ ପୁରା ଛାତ ଉପରେ ଠିଆ ହେଇଛି, ଆଉ ମୋତେ ବି ବହୁତ ଜୋର ଖରା ଲାଗୁଛି। ଆଉ ଛାତ ଉପରେ ଆସିକି ମୁଁ ଭିଡ଼ିଓ କରୁଛି, ଦେଖିପାରୁଥିବେ। ଆଉ ମାନେ ଭିତରେ ତଳେ ଗୀତ ବାଜୁଛି, ମାନେ ଟିଭି ଚାଲିଛି, ତ ସେଥିପାଇଁ ମାନେ କପିରାଇଟ୍ ପଡ଼ିଯିବ ତ ଟିଭି ଚାଲିଲେ। ସେଥିପାଇଁ ମାନେ ଯେରକ ଗୀତ ନ ବାଜେ। ଏବେ ୟୁଟ୍ୟୁବର ସିଷ୍ଟମ୍ ଗୋଟେ କରିଦେଇଛି, ଯାହାକି ଗୀତ ଫୀତ କିଛି ବାଜିବନି, କିଛି ଅଲଗା କିଛି ନା, କେବଳ ନିଜ ଫେସ୍ ରହିବ, ନିଜ ଭଏସ୍, ନହେଲେ ଅଲଗା କିଛି ରହିବନି। ତ ସେଥିପାଇଁ ମୁଁ ନିଜେ ଏଠିକି ପଳେଇ ଆସିଲି ଛାତ ଉପରକୁ କରିବା ପାଇଁ। ଆଉ ଖରା ପୁରା ଏତେ ଜୋର ହେଉଛି, ବିଶ୍ୱାସ କରିବେନି, ବହୁତ ଜୋର ଖରା ହେଉଛି। ଆଉ ପୁରା ଦେଖିପାରୁଥିବେ କେମିତି ଖରାଟା ହେଉଛି, ଦେଖନ୍ତୁ, ଦେଖିପାରୁଥିବେ ପୁରା ଖରା ବାହାରୁଛି ରହୁଛି। ଆଉ ମୁଁ ପୁରା ଛାତ ଉପରେ ନିଜେ ଠିଆ ହେଇକି ଭିଡ଼ିଓ କରୁଛି। ଆଉ ମାନେ ବିଶ୍ୱାସ କରିବେନି, ମୁଁ ଏବେ ଖାଇକି ଆଇନି, ଦିନ 2ଟା 3ଟା ଖଣ୍ଡେ ହେବ ବୋଧେ। ଆଉ ଏବେ ଭାତ ଖାଇକି ଆଇନି ମୁଁ। ଆଉ ଆମର ହାଟ ଉପରେ ମାର୍କେଟରେ ଆମର ମାଛ ବିକ୍ରି ହେଉଥିଲା। ଆଉ ମାଛ ବିକ୍ରି ସରିଲାକୁ ଆମେ ଗୁଚି ଗୁଚାକି ଆଇଲେ, ଆଉ 2ଟା 1ଟା ହେଇଗଲା। ଗାଧି ଗୁଧାକି ଆମେ ଏବେ ଖାଇଲେ। ଏବେ ଖାଇ ଖୁଆଇକି ଆମେ ଟିକେ ଫ୍ରି ହେଲେ ପୁଣି ଆମେ ହାଟକୁ ଯିବା। ଆଉ ହାଟରୁ ବି ଆମର ମାଛ ଅଛି, ଅଳ୍ପ ମାଛ ବିକତେ ହେବ, ହାଟକୁ ଯାଇତେ ହେବ, ସେଥିପାଇଁ ଆମେ ହାଟକୁ ଯିବା। ଆଉ 3ଟା 4ଟା ବେଳକୁ ଆମେ ହାଟକୁ ଯିବା। ଆଉ ଟିକେ ଖରା ହେଇଛି ଜିନିଷ ବହୁତ ଦୂର, ଖରା ଟିକେ କମିଲେ ଆମେ ହାଟକୁ ଯିବା। ଆଉ ଚାଲ ତଳେକୁ ଯିବା। ଆଉ ତଳେ ପିଙ୍କୁ ଭାଇ କିସ କରୁଛି ତ ଦେଖିବା, ଆଉ ପିଙ୍କୁ ଭାଇ ସାଙ୍ଗରେ ଟିକେ କଥା କରିବା, ମଜାମସ୍ତି କରିବା। ଆଉ ଚାଲ ଯିବା। ଏବେ ପୁରା ଛାତ ଉପରେ ମୁଁ ଠିଆ ହେଇଛି। ଆଉ ଏଇଟା ହେଉଛି ସିଢ଼ି ପାହାଚ, ଦେଖିପାରୁଥିବେ। ଆଉ ତଳକୁ ଯିବା ଏବେ, ଚାଲ ଚାଲ ତଳକୁ ଯିବା, ଆଉ ତଳେ ଯାଇକି ଦେଖିବା। ଏହା ଦେଖିପାରୁଥିବେ ତ ପିଙ୍କୁ ଭାଇକି ଏବେ କେମିତି ବସିଛନ୍ତି ଉପରେ, ମାନେ ସଫା ଚାରି ପାଖରେ ପଡ଼ିଛି, ତାପରେ ଟେବୁଲ ଆମର ଦଉଡ଼ିଆ ଖଟ ପଡ଼ିଛି। ଆଉ ଦେଖନ୍ତୁ, ଖଟରେ ଗୋଡ଼ ପକେଇକି ପୁରା ବସିଛନ୍ତି ବାଘରକ ବାବା, ଦେଖ କିଛି ଜାଣେନି। ଆଉ ଦେଖ, ଆଉ ଯିବା ଚାଲ ତଳକୁ ଏବେ। ଆଉ ମୁଁ ତ ଛାତ ଉପରକୁ ଯାଇଥିଲି, ପୁରା ଦେଖିପାରୁଥିବେ ପୁରା ଝାଳୁଆ ଝାଳୁଆ ଗୋଟା ହେଇଯାଇଛି। ଆଉ ଦେଖିପାରୁଥିବେ ସିଏ ଏଠି ଫ୍ୟାନ୍ ଏଠି ଚାଲିଛି, ହାବା ନେଉଛନ୍ତି ବାବା। ଆଉ କେମିତି ମଜା ଲାଗୁଛି ସଫା ଆଣିକି? ଆପଣ କେତେ ଖୁସି? ହଁ, ତୁମ ଚେହେରା ଦେଖାଅ ଦର୍ଶକ ବନ୍ଧୁ, ତୁମ ଚେହେରା ଦେଖିବ, ତୁମେ ଲୁଚି ପଡ଼ିଛ। ବାବା, ତୁମେ ତ ନୂଆ ବୋଉ ହେଇଛ, ଆଜି ତୁମ ରିସେପସନ୍ ମୋତେ ଜଣା ପଡ଼ୁଛି। ଏଇଠି ମୁଁ ତ ସାଙ୍ଗମାନେ ଏଇଠି ଡେଲି ଶୋଉଛି ଏଇ ସୋଫାରେ। ମୋର ତ ନିଦ ନାଗିଛି ଏଇଠି ଶୋଇଲାକୁ, ପୁରା ମଜା ଆସିଯାଉଛି। ଯାହା କୁହ ତୁ ଭାଇ, ଏଇଠି ଶୁ, ଦେଖିବୁ କେମିତି ମଜା ଆସିବ।
ଆଉ ନ କହିଲେ ସରିବ।
ଏଇଠି ଶୁ, ପୁରା ଥଣ୍ଡା ଲାଗିବ ଏଇଠି।
ମୁଁ ପୁରା
ଏ ଆମେ ମାର୍କେଟରୁ କେତେବେଳେ ଆସିଲୁ ମାଛ ଫାଛ ବିକିକି?
ମାଛ ବିକିକି ଆଇଲେ 2ଟା ବେଳକୁ।
2ଟା ବେଳକୁ ନା? କେତେ ଖରା ହେଇଥିଲା ଆଜି? ବଡ଼ ଜୋର ଖରା।
କାଳିଆ ପଡ଼ିଯାଇଛି।
ଏ ଖରାର ଡିଜାଇନ୍ ଚେଞ୍ଜ ହେଇଯାଉଛି ସମସ୍କାର। ଯାହା କୁହ, ଖରା ପୁରା ଏତେ ଜୋର ପଡ଼ୁଛି, ବହୁତ ଜୋର ଖରା, ନ କହିଲେ ସରେନି ନା ଭାଇ, କହୁନୁ କେନେ?
ଖରା ମଥାରେ ପଶିଯାଉଛି।
ମଥାରେ ବସିକି ପାଟି ଫାଟିଆ ବାହାରୁଛୁ।
ମଥାରେ ଖରା ପଶିଯାଉଛି।
ହଁ।
ଏଇଠି ଶୋଇବି ମୁଁ, ଏଇଠି ଶୋଇବି, ସେ ସେଇଠି ଶୋଇବ।
ହଁ, ମୁଁ ଏଇଠି ଶୋଇବି, ତୁ ଏଇ ଦୌଡ଼ିଆ ଖଟରେ ଶୋଇବୁ। ବାବା, ତୁ ତ ପୁରା ରାଜାର କାଳେ ଫଡ଼ିଆ ମଡ଼ିଆ ପକେଇକି ବଇଛ। କଥା କିସ? ହେଁ, ମୁଁ ଭାଇ କାହାକୁ ଭଲ ପାଉଛୁ କି? ଧୋକା ଦେଇଦେଲା ଅଧା ବାଟରେ। ମୋ ଭାଇ ଗୋଟେ ଝିଅକୁ ଭଲ ପାଇଲା, ତାକୁ ଧୋକା ଦେଇଦେଲା। ଆଉ ଆପଣମାନେ ଗୋଟେ ତୁମ ପିଙ୍କୁ ଭାଇ ପାଇଁ ଗୋଟେ ଝିଅ ଦେଖିବ ତ ବାହାଘର କରାଯିବ। ଏଇ ମାସ ଲଗ୍ନ ଭଲ ଅଛି, ଖିଆ ଦିଆବାର। ହଁ ଯେ ଭାଇ, ହଁ, ବାହାଘରଟା ହବ ଆଉ।
ବାହାଘର କରାହବ ଯେ, କିନ୍ତୁ କିଛି ଦେଇପାରିବିନି।
କିଏ ଦେଇପାରିବେନି?
ମାନେ ମୁଁ କିଛି ଖିଆପିଆ କରିପାରିବିନି, ତମେ ବାହାଘର କରିଦିଅ, ହୋଟେଲ ଖାଇବ ତମେ।
ଖାଲିଟା କନେ ଖାଇବେ ସେମାନେ, ଆସିକି ଖାଲି ପାଣି ଛିଞ୍ଚି ଦେଇକି ଚାଲିଯିବେ ଆଉ।
ନିଜ ପଇସା ଖର୍ଚ୍ଚ କରିକି ଖାଇବ ତ ଖାଇବ।
ହଁ, ଏଇ ଏରକମ ତ ଝିଅ ଖୋଜି। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ସବୁ କିଛି କହିଦେଲି, ଆଉ ଭିଡ଼ିଓ ବେଶୀ କରିବାନି, ଆଉ ଆମର ଟାଇମ୍ ହେଲାନି, ଏବେ ଯିବା ଆମେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ ଆଉ ଭାଇକି ସପୋର୍ଟ କରିବେ। ଆଉ ଆପଣମାନଙ୍କ ଖୁସି ଦେଇଥିବାରୁ ମୋର 430 ସବସ୍କ୍ରାଇବ୍ ହେଇଛି। ଆଉ କିଛି ସପୋର୍ଟ ଯଦି କରିବେ, 500 ହେଇଯିବ। ଆଉ ମୁଁ ବହୁତ ଖୁସି ବି ହେବି, ଆପଣମାନେ ବି ଖୁସି ହେବେ। ଆଉ ରହୁଛି, ଜୟ ଜଗନ୍ନାଥ।